ମଣ୍ଡିରେ ଧାନ କିଣାରେ ବ୍ୟାପକ ବ୍ୟବସ୍ଥା। ମିଲର ଠିକ୍ ଭାବରେ ଧାନ କିଣୁନଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରୁନାହିଁ। ନିଜ ଧାନ ବିକ୍ରି କରିବାକୁ 4ରୁ 5 ଦିନ ହେଲାଣି ମଣ୍ଡିରେ ଶୀତ କାକରେ ପଡ଼ି ରହିଛନ୍ତି ଚାଷୀ। ମଣ୍ଡିକୁ ଦିନକୁ ମାତ୍ର ଗୋଟିଏ ଗାଡ଼ି ଆସୁଥିବାରୁ ଧାନ ବିକ୍ରି ହୋଇପାରୁନାହିଁ। ଏହା ସହିତ କ୍ୱିଣ୍ଟାଲ ପିଛା 3ରୁ 4 କେଜି ଧାନ କାଟୁଥିବା ଚାଷୀ ଅଭିଯୋଗ କରିଛନ୍ତି। କଣ୍ଟାମାଳ ଧାନ ମଣ୍ଡିରେ କ'ଣ ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ବୌଦ୍ଧ ଜିଲ୍ଲାରେ ଗତ କିଛି ଦିନ ହେଲା ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଚାଷୀ ବିଭିନ୍ନ ସ୍ଥାନରେ ଚାଷୀମାନେ ମଣ୍ଡିରେ ଦିନ ରାତି ଶୋଉଥିବା ଦେଖିବାକୁ ଏବଂ ଶୀତ କାକରେ ଚାଷୀ ପଡ଼ି ରହୁଛନ୍ତି। ବିଭିନ୍ନ ସ୍ଥାନରେ ମଣ୍ଡିମାନଙ୍କରେ 4-5 ଦିନ ହେଲା ଧାନ ସବୁ ପଡ଼ି ରହିଛି, ଯାହାଫଳରେ ଚାଷୀ ବର୍ତ୍ତମାନ ସମସ୍ୟାରେ ପଡ଼ିଛନ୍ତି। ତ ଚାଷୀ କେବଳ ଚାଷୀ ମଣ୍ଡିରେ ଶୋଉଛନ୍ତି ତା ନୁହେଁ, ଧାନକୁ ଖରାପ ମାନ ଦେଖାଇ ମିଲର 3ରୁ 4 କେଜି ଧାନ କଟନୀ କରୁଥିବା ମଧ୍ୟ ଅଭିଯୋଗ ଆସିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ଧାନ ମଣ୍ଡିରେ। ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ପଚାରିବେ। ଆଜ୍ଞା, କହିବେ କେତେ ଦିନ ହେଲା ଧାନ ଆଣିଥିଲେ, କେମିତି ଏଠି ଅଛନ୍ତି?
4 ଦିନ ହେଲା ଆଜ୍ଞା ଧାନ ଆଣିକରି ଏଠି ତ ଯୋଗାଉଛୁ। 25 ତାରିଖ ଧାନ ଆଜି 5 ତାରିଖ ହେଲା ଯାଉଛେ। ତଥାପି ଗାଡ଼ି ଦିନକ ଗୋଟେ ଲେଖାଁ ଯେନ୍ ଆସୁଛେ, ଧାନ ଯାଇ ପାରବାନି ବୋଲେ ଲୋକେ ଟିକେ ହଇରାଣ ହେଉଛୁ। ଆରୁ କଟନୀ ଛଟନୀ 3 କେଜି କେତେ କାଟୁଥିଲେ ଆରୁ।
ଦେଖନ୍ତୁ, ଚାଷୀ ଯାହା କହୁଥିଲେ ଯେ 3ରୁ 4 ଦିନ ହେଲା ଧାନ ସବୁ ପଡ଼ି ରହିଛି ଏବଂ ଶୀତ କାକରରେ ପଡ଼ି ରହିଛନ୍ତି। ତ ନିହାତି ପକ୍ଷରେ ଦେଖିବାକୁ ଏ ହେଉଛି ସିଧାସଳଖ ଦୃଶ୍ୟ ଯେ ଚାଷୀମାନେ ପାଲ ଘୋଡ଼େଇକରି ଦୀର୍ଘ 3ରୁ 4 ଦିନ ହେଲା ଏମିତି ଶୀତ କାକରରେ ଜଗି ରହିଛନ୍ତି। ଚାଷୀ ବହୁତ କଷ୍ଟରେ ସେମାନଙ୍କର କଷ୍ଟ ଉପରେ ତ ଧାନ ଅମଳ କରିଥିଲା ଏବଂ ବିକ୍ରିରେ ବର୍ତ୍ତମାନ ସମସ୍ୟା ଦେଖାଦେଇଛି। ତ ନିହାତି ପକ୍ଷରେ ଚାଷୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଧାନ ବନ୍ଧୁ ଯେ ସେମାନଙ୍କର କିପରି ଧାନ ବିକ୍ରି କରିବେ।
କଟନୀ ଛଟନୀରେ ଏଠି 3 କେଜି ଲେଖା କାଟୁଛନ୍ତି, ମାନେ ମିଲର ତାଙ୍କର ଏଇଟା କରିକିରି ସେଟା ଟିକେ କେମିତି ଏଇଟା କଲେ ଭଲ ହୁଅନ୍ତା। ଆଉ ଆମର ଏଠି ସ୍ୱତନ୍ତ୍ର ଗୋଦାମ ବ୍ୟବସ୍ଥା ଯଦି କରାଯାଆନ୍ତା, ମାନେ ଗୋଦାମ ବ୍ୟବସ୍ଥା କରାଗଲେ ମଧ୍ୟ ଆମେ ଚାଷୀମାନେ ଉପକୃତ ହେଇପାରନ୍ତୁ, ଯାହାଫଳରେ ଗୋଦାମରେ ମଧ୍ୟ ସେମାନେ କିଣିକିରି ଧାନ ରଖିପାରନ୍ତେ ଆଉ ଧାନଟା ଆମର ସୁରକ୍ଷିତ ରହନ୍ତା ବର୍ଷା ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ।
ଯାହା ଚାଷୀମାନେ କହୁଥିଲେ ଯେ ଯେହେତୁ ଗୋଦାମ ସିଷ୍ଟମ ନାହିଁ, ଖୋଲା ଆକାଶ ତଳେ ଏମିତି ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି ଏବଂ ଶୀତ କାକରରେ ଚାଷୀ ବିଭିନ୍ନ ସମୟରେ ଶୋଉଥିବା ଦେଖାଯାଉଛି। ଏପଟେ ଜିଲ୍ଲାରେ ଯେହେତୁ ଶୀତର ମାତ୍ରା ବଢ଼ି ଚାଲିଛି, ଚାଷୀମାନେ ବାଧ୍ୟ ହୋଇକରି ମଣ୍ଡିରେ ଦିନ ରାତି ପଡ଼ି ରହୁଛନ୍ତି ଏବଂ ସେମାନଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ତ ଆମ ସହିତ ଆଉ ଜଣେ ଚାଷୀ ଆଜ୍ଞା ବବା, କହିବେ କେତେ ଦିନ ହେଲାନ ଧାନ ଆଣିଥିଲେ ଆଉ ପଡ଼ିଛି?
2 ଦିନ ହେଲାନ ଧାନ ଆଣିକରି ଏନେ ଶୋଇକରି ରହି ଶୀତ କାକରେ ରହିବା ବାଧ୍ୟ ରହିଲା ଯେ ତ ସେଟା ଶୀତ କାକରେ ରହିକରି ତ ରହୁଛୁ। ଆର୍
ଯାହା ଚାଷୀମାନେ ଅଭିଯୋଗ କରୁଥିଲେ ଯେ ଦିନ ରାତି ଏମିତି ପଡ଼ି ରହିଛନ୍ତି ମଣ୍ଡିରେ ଏବଂ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି ଏବଂ ଏଠାରେ ଯାହା ସମସ୍ୟା ଦେଖାଯାଇଛି ଯେ ମିଲର ବିଭିନ୍ନ ସମୟରେ ଧାନ କିଣି ଆସୁନଥିବା ଅଭିଯୋଗ କରିଛନ୍ତି ଏବଂ ଯେଉଁମାନେ ଚାଷୀମାନେ ଶୀତ କାକରରେ ଏମିତି ପଡ଼ି ରହିଥିବା ଅଭିଯୋଗ କରିଛନ୍ତି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, OTV।